କରୋନାକୁ ନେଇ ସାରା ଦେଶ ଆତଙ୍କିତ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଚାଷୀମାନଙ୍କ ଉପରେ। ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରୁଥିବା ବେଳେ କେନ୍ଦ୍ର ସରକାର ନୂଆ ନିୟମ ସହିତ ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବ ବୋଲି ସଂକେତ ଦେଇସାରିଲେଣି।
ଚାଷୀମାନେ ବର୍ତ୍ତମାନ ଏଇ କରୋନା ମହାମାରୀରେ ବହୁତ ହନ୍ତସନ୍ତ ହେଉଛନ୍ତି। ଯାହା ବି ପ୍ରଡକ୍ସନ୍ କରୁଛନ୍ତି, ସେଗୁଡ଼ା କେବଳ ଏଇ ଲୋକାଲ୍ ମାର୍କେଟ, ଇଭିନ୍ ଲୋକାଲ୍ ମାର୍କେଟ କହିବାକୁ ଗଲେ ଅତିରିକ୍ତ ମାନେ ବହୁତ ଜିନିଷ ତାଙ୍କର ନଷ୍ଟ ହେଇଯାଉଛି। କାରଣ ବାହାରକୁ ମାର୍କେଟ କରିବା ପାଇଁ ତାଙ୍କ ପାଇଁ ସୁବିଧା ନାହିଁ। ସରକାର ମଧ୍ୟ ଏଥିପ୍ରତି କିଛି ଧ୍ୟାନ ଦେଉନାହିଁ।
ସୁସ୍ଥ ଜୀବନ ପାଇଁ ଲକଡାଉନ ନିହାତି ଦରକାର। ହେଲେ ଏହି କରୋନା ମାଡ଼ ଉଜାଡ଼ି ଦେଇଛି ଚାଷୀଙ୍କ ଜୀବିକା ଓ ଜୀବନ। ତାଲା ବନ୍ଦ ଯୋଗୁଁ ସତେ ଯେମିତି ପରିବା ବୋଝ ପାଲଟିଛି। ଘରେ ଗଦା ହୋଇପଡ଼ିଛି ପରିବା।
ବାଇଗଣ, ଲଙ୍କା, ବୋଦି ଲଗେଇଛୁ। ଧାର ଉଧାର କରି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ଆମେ ଆଣିକି, ଧାର ଉଧାର କରିକି ଆଣିକି ଫସଲ ଟିକେ କରିଛୁ। ଖରାଦିନେ ଯେଉଁ ଅବସ୍ଥାରେ ଆମେ ପଡ଼ି ରହିଛୁ, ଫସଲ ଟିକେ ପଡ଼ି ରହିଛୁ, ହାତୀ ମଇଁଷି ଜଗି ଦିନ ଜଗି ରହିଛୁ। ଆମେ କିଛି ଏତେ ଉପକୃତ ହେଇପାରୁନୁ ବି। ଫସଲ ଯାହା ଫଳୁଛି, କୁଆଡ଼େ ନେଇକି ବିକା ବିକି କରିପାରୁନୁ। ଏଥିରେ ଆମ ପିଲା ଛୁଆ ଭାରି ଅଭାବରେ ଆମେ ଚଳୁଛୁ। ଏଥିରେ ଆମେ କ'ଣ କରିବୁ, କିଛି ଆମର ବୁଦ୍ଧିବାଟ ଦିଶୁନି।
ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବଳଦିଆ ବନ୍ଧ ପଞ୍ଚାୟତର କୁରୁମଟାଙ୍ଗର ଗ୍ରାମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏହି ଗ୍ରାମର ଚାଷୀମାନେ ପୋଟଳ, ଭେଣ୍ଡି, ବାଇଗଣ, କଖାରୁ ଆଦି ବିଭିନ୍ନ ପ୍ରକାର ଚାଷ କରିଥିଲେ। କିନ୍ତୁ କରୋନା ଯୋଗୁଁ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି।
ଲକଡାଉନ୍ ହେବାରୁ ପରିବାପତ୍ର ବିକ୍ରି ନ ହେବା ପୂର୍ବରୁ ଆମେ ହେଠି ନେଇକି ଗଛରେ ପାଚିକି ଶୁଖିଲା ଗଳି ପଡ଼ୁଛି। ଆଉ ଯେଉଁଠିକି ନେଲେ ବଜାର ଘାଟରେ ବି ଲୋକ ନେବାର ନାହିଁ କି କେହି ନାହିଁ। ଘଣ୍ଟିକିଆ ହାଟ ଜିନିଷ ଆମେ ଫେରେଇକି ଧରିକି ଘରକୁ ଆଉଛୁ।
ସେମାନଙ୍କ କହିବା ଅନୁଯାୟୀ, ଚାଷ ପାଇଁ ବିଭିନ୍ନ ସୂତ୍ରରୁ ଋଣ କରି ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା, ପରିବାରେ ବାରମ୍ବାର ପୋକ ଲାଗିବା, ବଜାରରେ ଚାହିଦା କମ୍ ଯୋଗୁଁ ପରିବା ଗଦା ହୋଇ ନଷ୍ଟ ହେଉଛି ଏବଂ ପରିବାର ଉଚିତ ମୂଲ୍ୟ ମିଳିପାରୁନାହିଁ।
ଶାଗ, ଭେଣ୍ଡି, ଜହ୍ନି, ବୋଦି ପୁରା ନଷ୍ଟ ହେଇଗଲାଣି। ସାର ଔଷଧ ଆଉ ଦେଇପାରୁନୁ। କିଛି ଆପଣ ସାହାଯ୍ୟ କଲେ ଆମେ ଯାହା ଟିକେ ଉପକୃତ ହୁଅନ୍ତୁ।
ଏଭଳି ଅନେକ ସମସ୍ୟା ଦେଖାଦେଇଥିବା ଯୋଗୁଁ ବର୍ତ୍ତମାନ ଚାଷୀ ସମ୍ପୂର୍ଣ୍ଣ ଭାବେ ହତାଶ ହୋଇ ସରକାରଙ୍କ ନିକଟରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତେବେ ବୁଦ୍ଧିଜୀବୀ ମହଲରେ ଚାଷୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ବିଭିନ୍ନ ପ୍ରକାର ଆର୍ଥିକ ସହାୟତାକୁ ସ୍ୱାଗତ କରିଥିବା ବେଳେ ଏହି ଅର୍ଥ ବାଟମାରଣା ନ ହୋଇ କିପରି ସିଧାସଳଖ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚିବ, ତାହା ସରକାର ନଜର ରଖିବା ଦରକାର ବୋଲି କହିଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।